ଫୁଡ୍ ବ୍ଲଗର ସୋନାଲିଙ୍କର ଶେଷ ଭିଡିଓ ବଢ଼ାଇଲା ସନ୍ଦେହ। ହତ୍ୟା ଅଭିଯୋଗ ଆଣିବା ସହିତ ପୋଲିସ କମିଶନରଙ୍କୁ ଭେଟିଲେ ଫୁଡ୍ ବ୍ଲଗର ସୋନାଲି ସଂଘମିତ୍ରା ପରିଡ଼ାଙ୍କର ପରିବାର ଲୋକେ। ନୂଆବର୍ଷ ପାଇଁ 31 ତାରିଖରେ ଛୁଟିରେ ଯିବା ପାଇଁ ବିଲ୍ଡର କମ୍ପାନୀକୁ ଆବେଦନ କରିଥିଲେ ସୋନାଲି। ଛୁଟିରେ ଯିବା ପାଇଁ ଅନୁମତି ମଧ୍ୟ ମିଳିଥିଲା। 25 ଡିସେମ୍ବରରେ କେକ୍ ବନାଇବାର ଭିଡିଓ ମଧ୍ୟ ତିଆରି କରିଥିଲେ। ତେବେ ଖୁସି ମନରେ ଥିବା ସୋନାଲି କାହିଁକି ଚରମ ନିଷ୍ପତ୍ତି ନେଲେ, ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ମୃତ୍ୟୁ ଦିନ ସେଠାରେ ଉପସ୍ଥିତ ଥିବା ହଷ୍ଟେଲ ୱାର୍ଡେନ୍ ଏବଂ ମାଲିକଙ୍କର କଥାରେ ତାଳମେଳ ରହୁନଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ତେବେ ଆଜି ଏନେଇ ପୋଲିସ କମିଶନରଙ୍କୁ ଭେଟି ତଦନ୍ତର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି ପରିବାର ଲୋକେ।